ବାମଣ୍ଡାଠାରେ ଜିଲ୍ଲାସ୍ତରୀୟ 75ତମ ବନ ମହୋତ୍ସବ ପାଳିତ। ବୌଦ୍ଧ ଜିଲ୍ଲାସ୍ତରୀୟ 75ତମ ବନ ମହୋତ୍ସବ ମା ପାଇଁ ଗଛଟିଏ ଜିଲ୍ଲାର ହରଭଙ୍ଗା ବ୍ଲକ ବାମଣ୍ଡାସ୍ଥିତ ବିଘ୍ନରାଜ ସ୍ଥାୟୀ ନର୍ସରୀଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଅତିଥି ଭାବରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ବ୍ରହ୍ମପୁର ମଣ୍ଡଳ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ବୌଦ୍ଧ ଜିଲ୍ଲାପାଳ ଜେ ସୁନାଲ, ଏସ୍ଡିପିଓ କୁଲଦୀପ ମିର୍ଦ୍ଦା ପ୍ରମୁଖ ଯୋଗ ଦେଇଥିଲେ। ପରେ ସ୍ଥାୟୀ ନର୍ସରୀଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ସଭାପତିତ୍ୱ କରିଥିବା ବେଳେ ସମସ୍ତ ଅତିଥି ଜଙ୍ଗଲ ସୁରକ୍ଷା, ନୂତନ ଜଙ୍ଗଲ ସୃଷ୍ଟି ଓ ସଚେତନତା ବାର୍ତ୍ତା ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନାରା ମା ପାଇଁ ଗଛଟିଏ ଏକ ଉତ୍ତମ ପଦକ୍ଷେପ ଓ ଏହି କାର୍ଯ୍ୟକ୍ରମ ଜଳବାୟୁକୁ ପରିବର୍ତ୍ତନ ଏବଂ ନିୟନ୍ତ୍ରଣ କରିବା ସହିତ ତାଳ ଗଛକୁ ସରକାରୀ ସ୍ତରରେ ସ୍ୱୀକୃତି ଦିଆଯାଇଥିବା ମଧ୍ୟ ମତ ରଖିଥିଲେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ। ବନ ବିଭାଗ ଅଧିକାରୀ, କର୍ମଚାରୀ, ସ୍କୁଲ ଛାତ୍ରଛାତ୍ରୀ, ଗ୍ରାମବାସୀ ମିଳିତ ଭାବରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ତାଳବାହାଲଠାରେ ବୃକ୍ଷରୋପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଭାଗର ଏସିଏଫ୍ ମୀନାକ୍ଷୀ କୁମାରୀ, ରେଞ୍ଜ ଅଧିକାରୀ ଆଶିଷ କୁମାର ଦିଗାଲ, ଜୟନ୍ତ କୁମାର ଦାସ, ଅର୍ଚ୍ଚନା ଗମାଙ୍ଗଙ୍କ ସମେତ ବନପାଳ ଓ କର୍ମଚାରୀ ସହଯୋଗ କରିଥିଲେ।
ଏମଏଲଏ ବୌଦ୍ଧ, ଅନରେବଲ୍ ଏମଏଲଏ କଣ୍ଟାମାଲ, ଆମର ରେସ୍ପେକ୍ଟେଡ୍ ଆରସିସିଏଫ୍ ବ୍ରହ୍ମପୁର ଆସିଛନ୍ତି। ଆଉ ଆମେ ଜିଲ୍ଲା ସ୍ତରର ଯେଉଁମାନେ ଅଛନ୍ତି ସମସ୍ତେ ଆସିଥିଲେ ଆଉ ସ୍କୁଲ ପିଲା ବି ଆସିଥିଲେ। ମିଡ଼ିଆର ବି ଭଲ ପାର୍ଟିସିପେସନ୍ ଥିଲା, ତ ପବ୍ଲିକ ବି ଆସିଥିଲେ। ତ ଆମର ଆଜି ପୁରା ଯେଉଁ ପ୍ଲାଣ୍ଟେସନ୍ ହେଲା, ଆପଣ ଜାଣିଛନ୍ତି ଏବେ ମନସୁନ୍ ସିଜନ୍ ଆସିବାକୁ ଯାଉଛି। ତ ମନସୁନ୍ ସିଜନ୍ ଆସିବା ପୂର୍ବରୁ ଜଷ୍ଟ ମୁଁ ଏବେ ଡିଏଫ୍ଓଙ୍କୁ ପଚାରୁଥିଲି, ଆମ ଜିଲ୍ଲାରେ ମିନିମମ୍ 8 ଲକ୍ଷ ମାନେ ଗଛ ଲଗାଇବା ପାଇଁ ସେ ପ୍ଲାନ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ପ୍ରପୋଜାଲ୍ ଯାଇଛି। ଆଉ ଆମର ଗୋଟେ ପ୍ରୋଜେକ୍ଟ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ନାରୀ ଶକ୍ତି ଟୁ ଜଳ ଶକ୍ତି। ତ ତା ଭିତରେ ଆମେ ରିଜର୍ଭର କରୁଛୁ, ଏ ପ୍ଲାଣ୍ଟେସନ୍ କରୁଛୁ, ସଏଲ୍ କନଜରଭେସନ୍ କରୁଛୁ, ଏମିତି ବିଭିନ୍ନ ପ୍ରୋଜେକ୍ଟ କରୁଛୁ ଯେଉଁଟା ମନସୁନ୍ ଟାଇମ୍ରେ କରିହେବ, ସୋ that ଆମର ଯେଉଁ ପାଣି ଯେଉଁଟା ପଡ଼ୁଛି ସେଟା ପର୍କୁଲେଟ୍ ହେଇକି ଜମି ଭିତରକୁ ଯିବ ଆଉ ଯେଉଁ ଆମର ୱାଟର ଲେଭେଲଟା ଅଛି ସେଟା ଖସିବ ନାହିଁ। ତ ତା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଆଉ ମୁଁ ଭାବୁଛି କି ଏଇ ମନସୁନ୍ରେ ଆମେ ଏଇଟା ଭଲ ବର୍ଷାର ଉପଭୋଗ କରିବା, ସୋ that ଆମର ପାଣି ପ୍ରୋବ୍ଲେମ୍ ଟିକେ ସଲ୍ଭ ହେଇପାରିବ।
ବନ ମହୋତ୍ସବ ଉତ୍ସବରେ ଆମେ ଦୁଇ ବିଧାୟକ, ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ହେଇଛୁ। ଆଜି ଗୋଟେ ଶୁଭ ଦିନ। ଆମର ସ୍ଥାନୀୟ ସ୍କୁଲର ବି ପୁଅ ଝିଅମାନେ ଆସିକି, ଛାତ୍ରଛାତ୍ରୀମାନେ ଆସିଛନ୍ତି। ତେଣୁ ଯେହେତୁ ଆମର ବୃକ୍ଷ ହିଁ ଜୀବନ, ପରିବେଶ ପାଇଁ ବୃକ୍ଷ ନିହାତି ଆବଶ୍ୟକ। ତେଣୁ ଆଜି ବନ ମହୋତ୍ସବ ଉତ୍ସବରେ ଆମେ ଗୋଟେ ଗଛ ବି ଲଗେଇଲୁ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଆମ ଜିଲ୍ଲାରେ ସମସ୍ତେ କେମିତି ନିଜ ଗୋଟେ ଗଛ ଲଗେଇବେ ବାରି ଘରେ। ସେଥିପାଇଁ ସମସ୍ତଙ୍କୁ ଆଜି ଗୋଟେ ଏଠି ସଂକଳ୍ପ ନେଇକି ଯିବୁ। ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ବି ଆମେ ଆଜି ଛୁଆଙ୍କ ସହିତ ଆଲୋଚନା ବି କରିଥିଲୁ। ନିଶ୍ଚିତ ଭାବରେ ଆମର ଜିଲ୍ଲା ଏ ବନ ସୁରକ୍ଷା ସମିତି ମାଧ୍ୟମରେ ଜିଲ୍ଲାରେ କେମିତି ଆମେ ସବୁଜ ପ୍ରକଳ୍ପ ନେବୁ, ଗ୍ରୀନ୍ ମହାନଦୀଟା ଥିଲା, ଆଉ ଟିକେ ତାକୁ ତ୍ୱରାନ୍ୱିତ କରିବୁ। ନିଶ୍ଚିତ ଭାବରେ ଆମର ଜିଲ୍ଲା ପ୍ଲାଣ୍ଟେସନରେ ତ ଓଡ଼ିଶାରେ ଏକ ନମ୍ବର ଅଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କେମିତି ତାର ପ୍ରଚାର ପ୍ରସାର ହେଇକି ସମସ୍ତ ଜନସାଧାରଣଙ୍କୁ ଉତ୍ସାହିତ କରିବା ଯେ ସମସ୍ତେ କେମିତି ମାନେ ଗଛ ସୁରକ୍ଷାଟା କରିବେ, ବନ ସୁରକ୍ଷା କରିବେ, ନିଜେ ନିଜେ ବାଡ଼ିରେ କେମିତି ଯେତିକି ଯଥାସମ୍ଭବ ଗୋଟେ ଦୁଇଟା ଗଛ ଲଗାଇବେ।
ତରଫରୁ ନୁହଁ, ଆମ ବିଜେପି ତରଫରୁ ମଧ୍ୟ ଆରମ୍ଭ ହୋଇଯାଇଛି ମା ପାଇଁ ଗୋଟେ ଗଛଟିଏ ବୋଲିକିରି। ପ୍ରତ୍ୟେକ ଗାଁରେ ଆମ ଦଳ ତରଫରୁ ଚାଲିଛି। ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଦଳ ମତ ନିର୍ବିଶେଷରେ ଗଛ ଲଗାଇବା କାର୍ଯ୍ୟକ୍ରମକୁ ଆମେ ପ୍ରୋତ୍ସାହିତ କରୁଛୁ, ସେ ଅନୁସାରେ ଚାଲିଛି। ଆଜି ଆକ୍ଚୁଆଲି କଣ୍ଟାମାଲରେ ହେବାର ଥିଲା, କିନ୍ତୁ ଡିଏଫ୍ ସାର୍ଙ୍କର ତାଙ୍କ ଅନୁରୋଧ କ୍ରମେ ଜିଲ୍ଲା ସ୍ତରରେ ଏଠି କରାଯାଉଛି। କଣ୍ଟାମାଲରେ ହେବ, ହରଭଙ୍ଗା ଅଞ୍ଚଳରେ ବି ହେବ, ଗ୍ରାମାଞ୍ଚଳରେ ମଧ୍ୟ ନିଶ୍ଚିତ ଭାବରେ ଏଟାକୁ ଏ କାର୍ଯ୍ୟକ୍ରମ ଜାରି ରହିବ।
ଶୁଭାରମ୍ଭ ହେଲା।
ସାର୍, ଆଜି ବର୍ତ୍ତମାନ
ଯେଉଁ ହିସାବରେ ବର୍ତ୍ତମାନ ଗଛ କ୍ଷୟ ହୋଇ ଚାଲିଛି, ପରିବେଶ ଯେମିତି ଦୂଷିତ ହେଇ ଚାଲିଛି, ଯେଉଁ ଭଳିଆ ଗ୍ଲୋବାଲ ୱାର୍ମିଂ ଚାଲିଛି, ସେଥିରୁ ବଞ୍ଚିବାକୁ ହେଲେ ଆମକୁ ଗଛ ନିହାତି ଦରକାର ଆଜ୍ଞା। ଏ ବୃକ୍ଷ ହିଁ ଜୀବନ, ଏଇଟା ହିଁ ସବୁ କିଛି। ତେଣୁ ଯଦି ବୃକ୍ଷକୁ ଆମେ ଯଦି ଠିକ୍ ଭାବରେ ସୁରକ୍ଷା ନ ଦେବା କିମ୍ବା ଆକୁ ନ ଲଗେଇବା, ତାହେଲେ ଆମର ଜୀବନ ପୁରାପୁରି ଦୁର୍ଦ୍ଧର୍ଷ ହୋଇପଡ଼ିବ ଆଉ ଆଗାମୀ ଦିନରେ ଜନଜୀବନ ବଞ୍ଚିବା ମଧ୍ୟ କଠିନ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।